ଗାଇସ୍, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଭିଡ଼ିଓ ବ୍ଲଗିଂ କରିପାରୁନଥିଲି। ମୋର ଏକ୍ଜାମ୍ ପ୍ରେସର୍ ଥିଲା, ତ ସେଥିପାଇଁ ଭିଡ଼ିଓ ବ୍ଲଗିଂ କରିପାରୁନଥିଲି। ତ ସମୟ ହେଉଛି ଆଜି 9ଟା। ଆଜି ମୁଁ ବାଧ୍ୟ ହୋଇ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି, କାରଣ ଆଜିର ଟପିକ୍ ହେଲା ବହୁତ ଅନହ୍ୟାପି। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନେ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅତ୍ୟଧିକ ମାତ୍ରାରେ ପ୍ଲିଜ୍ ସେୟାର କରନ୍ତୁ, କାହିଁକିନା ଆପଣ ଗୋଟିଏ ସେୟାର ହୋଇଥାଇପାରେ ଜଣଙ୍କର ଜୀବନ ବଞ୍ଚିପାରେ। ଫ୍ରେଣ୍ଡସ୍, କଥା ହେଲା ଏହା ଯେ ବଲାଙ୍ଗୀର ଜିଲ୍ଲା ଲୁସିଙ୍ଗା ଥାନା ଅନ୍ତର୍ଗତ ଆଗଲପୁର ଗ୍ରାମର ଡଙ୍ଗରା ମେହେର, ତାଙ୍କ ପିତାଙ୍କ ନାମ ହେଲା ଡଙ୍ଗରା ମେହେର ଏବଂ ତାଙ୍କ ନାମ ହେଲା ପବିତ୍ର ମେହେର, ଯିଏକି ସକାଳ 7ଟାରୁ ବରଗଡ଼କୁ ଯାଇଥିଲେ ମାର୍କେଟିଂ କରିବାକୁ ଯାଇ 40,000 ଟଙ୍କା ସେ ଧରିଥିଲେ। ତ ଟିଭିଏସ୍ ସ୍କୁଟି ଧରି ସେ ଯାଇଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ସେ ନିଖୋଜ ଅଛନ୍ତି। ତ ପ୍ଲିଜ୍ ଆପଣ ଯଦି ତାଙ୍କୁ ଦେଖିବେ, ତାହେଲେ ଆପଣମାନେ କଣ୍ଟାକ୍ଟ ନମ୍ବର 9776803882ରେ ପ୍ଲିଜ୍ କଣ୍ଟାକ୍ଟ କରିବେ ଏବଂ ଏହି ଭିଡ଼ିଓକୁ ପ୍ଲିଜ୍ ଆପଣମାନେ ସେୟାର କରନ୍ତୁ, କାରଣ ହୋଇଥାଇପାରେ ଗୋଟିଏ ସେୟାର ଆପଣଙ୍କ ଗୋଟିଏ ସେୟାର, ସରି, ଗୋଟିଏ ସେୟାର ଜଣଙ୍କର ଜୀବନ ବଞ୍ଚିପାରେ। ତ ପ୍ଲିଜ୍ ଏ ଭିଡ଼ିଓକୁ ଅତ୍ୟଧିକ ମାତ୍ରାରେ ସେୟାର କରନ୍ତୁ। ତ ଏଠାରେ ରହୁଛି, ଧନ୍ୟବାଦ।